ଆଚ୍ଛା, ମୂଳ ଖବରକୁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଆକ୍ସନ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଗିରଫ। ବୁଧବାର ସକାଳ 7ଟାରେ ଇଡିର ଟିମ୍ ସଞ୍ଜୟ ସିଂଙ୍କ ବାସଭବନରେ ପହଞ୍ଚିଥିଲା। ପ୍ରାୟ 10 ଘଣ୍ଟା ଧରି ଜେରା କରିବା ପରେ ସଞ୍ଜୟ ସିଂଙ୍କୁ ଗିରଫ କରିଛି ଇଡି। ମଦ ଦୁର୍ନୀତି ମାମଲାରେ ଇଡି ମନି ଲଣ୍ଡ୍ରରିଂର ତଦନ୍ତ କରୁଛି। ଇଡି ପୂର୍ବରୁ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିସାରିଛି। ଏଥିରେ ସଞ୍ଜୟ ସିଂଙ୍କ ନାଁ ଥିଲା। ଇଡିର 7ରୁ 8 ଜଣ ଅଧିକାରୀ ଦିଲ୍ଲୀର ଅବକାରୀ ନୀତିର ଚଳାଇଥିଲେ ତନାଘନା। ଏ ମାମଲାରେ ଫେବୃଆରୀରୁ ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଇଡି ରେଡ୍ ପରେ ଆପ୍ ସମେତ ବିରୋଧୀ ଦଳର ନେତା ବିଜେପି ଉପରେ କରିଛନ୍ତି ଜୋରଦାର ଆଟାକ୍। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ପୂର୍ବରୁ ଏ ମାମଲାରେ ହଜାରେ ଚଢ଼ାଉ ହୋଇସାରିଛି। ଏଥର ମଧ୍ୟ ସଞ୍ଜୟ ସିଂଙ୍କ ବାସଭବନରୁ କିଛି ମିଳିବ ନାହିଁ। 2024 ଲୋକସଭା ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସିବ, ସବୁ ତଦନ୍ତକାରୀ ଏଜେନ୍ସି ଇଡି, ସିବିଆଇ ବେଶ ସକ୍ରିୟ ହୋଇଯିବେ। ଆଗକୁ ଏ ଧରଣର ଆହୁରି ଚଢ଼ାଉ ସାମ୍ନାକୁ ଆସିବ। ବିଜେପି ଜାଣିସାରିଲେଣି ଏଥର ନିର୍ବାଚନ ହାରିବ, ବିଜେପିର ହତାଶା ବାରି ହୋଇପଡ଼ୁଛି ବୋଲି କେଜରିୱାଲ କହିଛନ୍ତି। ଏପଟେ ବିଜେପି ନେତା ମଧ୍ୟ କେଜରିୱାଲଙ୍କୁ କାଉଣ୍ଟର କରିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ଇସାରାରେ ହେଇଛି ଦୁର୍ନୀତିରେ ସେ ହେଉଛନ୍ତି କିଙ୍ଗପିନ୍। ବିଜେପି ମୁଖପାତ୍ର ଗୌରବ ଭାଟିଆ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମଧ୍ୟ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଅଭିଯୁକ୍ତ ଦିନେଶ ଅରୋରା ଏହା ସ୍ୱୀକାର କରିଥିଲା ଯେ ଦିଲ୍ଲୀର ସିଏମଙ୍କ ବାସଭବନରେ ମଦ ବେପାରୀଙ୍କ ଏକ ବୈଠକ ହୋଇଥିଲା। ଏଥିରେ ସ୍ପଷ୍ଟ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଦୁର୍ନୀତିର ଆଡ୍ଡା ପାଲଟିଛି। ସିଏମଙ୍କ ବାସଭବନରେ କମିଶନ ମଧ୍ୟ ସ୍ଥିର କରାଯାଇଥିଲା। ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଆପ୍ କାର୍ଯ୍ୟାଳୟ ବାହାରେ ବିଜେପି କର୍ମୀ ଜୋରଦାର ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇଏ ହେଉଛି କେଜରିୱାଲଙ୍କ ଘଟଣା। ବର୍ତ୍ତମାନ କୁହାଯାଉଛି ଇଡିର ବଡ଼ ଆକ୍ସନ ନିଆଯାଇଛି ଏବଂ ଇଡିର ଆକ୍ସନ ପରେ ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି। ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି, ଇଡି ଗିରଫ କରିଛି ଏବଂ କୁହାଯାଉଛି ଯେ ସଞ୍ଜୟ ସିଂ ଗିରଫ ପରେ ସାମ୍ନାକୁ ଆସିଛି ଏକ ଲାଟେଷ୍ଟ ଭିଡ଼ିଓ। ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ସେ ଭିଡ଼ିଓ ଅଛି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। କ'ଣ କହୁଛନ୍ତି ସିଏ, ମରନା ମଞ୍ଜୁର ଡରନା ନାହିଁ। ଟିକେ ସେ ଅନୁରୋଧ କରି ସେ ଭିଜୁଆଲ ଟିକେ ଦେଖିବା। ଏ ଭିଡ଼ିଓ ସାମ୍ନାକୁ ଆସିଛି, ଟିକେ ଆମ୍ବିଏନ୍ସ ସହିତ ପ୍ଲେ କରିବା।
सारी जांच की, सब कुछ खोद डाला, कुछ नहीं मिला। बावजूद इसके जबरन मेरी गिरफ्तारी की जा रही है। लेकिन हम लोग आम आदमी पार्टी के सिपाही हैं, मरना मंजूर है, डरना मंजूर नहीं है। आज दिन भर की छापेमारी में पूरा घर खोद डाला, कुछ नहीं मिला।
ଏବେ ଟିକେ ଏପର୍ଯ୍ୟନ୍ତର ଟାଇମ୍ ଲାଇନ୍ ଉପରେ ଟିକେ ନଜର ପକେଇଲେ କିଛି ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ଜାନୁଆରୀରେ ଇଡି ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କ ନାଁ ଯୋଡ଼ିଥିଲା। ପ୍ରଥମେ ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କ ନାଁ ଯୋଡ଼ାଗଲା। ଜାନୁଆରୀ ମାସରେ ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କ ନାଁ ଯୋଡ଼ାଗଲା ଏବଂ ତାପରେ ଏହାକୁ ନେଇ ସଞ୍ଜୟ ସିଂ ହଙ୍ଗାମା କଲେ। ଚାର୍ଜସିଟ୍ରେ ସଞ୍ଜୟ ସିଂ ହଙ୍ଗାମା କଲେ ଘଟଣାକୁ ନେଇ ଯେ ତାଙ୍କ ନାଁ କାହିଁକି ଯୋଡ଼ାଗଲା। ଇଡି କହିଲା ଭୁଲରେ ତାଙ୍କ ନାଁ ଯୋଡ଼ିଥିଲା। ସଞ୍ଜୟକୁ କୁହାଗଲା ଯେ ଭୁଲରେ ତାଙ୍କ ନାଁ ଯୋଡ଼ା ହେଇଥିଲା। ଅଭିଯୋଗ ପରେ ଇଡି ରଖିଥିଲା ଜବାବ। ଇଡି କ'ଣ ଜବାବ ରଖିଲା ଯେ ବାଇ ମିଷ୍ଟେକ୍, ଭୁଲରେ ଏମିତି ହେଲା। ଚାର୍ଜସିଟ୍ରେ ଚାରୋଟି ଜାଗାରେ ସଞ୍ଜୟଙ୍କ ନାଁ ଉଲ୍ଲେଖ ରହିଥିଲା। ଇଡି ଯେଉଁ ଚାର୍ଜସିଟ୍ ପାଇଥିଲା ତା ଦେହରେ ସଞ୍ଜୟଙ୍କ ନାଁ ଉଲ୍ଲେଖ ଥିଲା। ଚାର୍ଜସିଟ୍ରେ ସଞ୍ଜୟଙ୍କ ବିରୋଧରେ 82 ଲକ୍ଷ ଚାନ୍ଦା ନେବାର ଅଭିଯୋଗ ଥିଲା। ଆଚ୍ଛା, ଇଡି ସଞ୍ଜୟଙ୍କ ବାସଭବନରେ ଚଢ଼ାଉ କରିଥିଲା, କିନ୍ତୁ ସେତେବେଳେ ସେମିତି କିଛି ସେମାନେ ପାଇନଥିଲେ। ଇଡି ଦ୍ୱିତୀୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମେ 2ରେ ଜାରି ହୋଇଥିଲା, ଇଡିର ଦ୍ୱିତୀୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍, ଏବଂ ସେଥିରେ ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଢାଙ୍କ ନାଁ ସାମ୍ନାକୁ ଆସିଥିଲା। ରାଘବ ଚଢାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥିଲା, କିନ୍ତୁ ରାଘବକୁ ଇଡି ଅଭିଯୁକ୍ତ କରି ନାହିଁ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ରାଘବ କିନ୍ତୁ ଇଡି ଅଭିଯୁକ୍ତ ଲିଷ୍ଟରେ ନାହାନ୍ତି। ତେବେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡିର ରେଡ୍ ହୋଇଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ପକ୍ଷରୁ ଏହି ଚଢ଼ାଉ ହୋଇଛି। ତେବେ ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଏହି ଚଢ଼ାଉ 2024 ନିର୍ବାଚନ ପୂର୍ବରୁ ଦିଲ୍ଲୀ ସରକାରଙ୍କ ବିରୋଧରେ ବିଜେପିର ହତାଶା ଭାବ। ହଜାରେ ରେଡ୍ କଲେ ବି ଟଙ୍କାଟିଏ ମିଳିବ ନାହିଁ। ବିଜେପି କହିଛି ସବୁ ଦୁର୍ନୀତିର କାର୍ପଟଦାର ହେଉଛନ୍ତି କେଜରିୱାଲ। ଦେଖନ୍ତୁ।
ଦିଲ୍ଲୀକୁ ଫେରିଲା ଇଡି। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡି ରେଡ୍। ଦିଲ୍ଲୀ ଅବକାରୀ ନୀତି ମାମଲାରେ ସଞ୍ଜୟଙ୍କ ସମ୍ପୃକ୍ତି ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଲେ, ହଜାରେ ରେଡ୍ ହେଲେ ବି ଟଙ୍କାଟିଏ ମିଳିବନି। ବିଜେପି କହିଲା, ଦୁର୍ନୀତିର କିଙ୍ଗପିନ୍ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ମାମଲାରେ 82 ଲକ୍ଷ ଟଙ୍କା ଚାନ୍ଦା ନେବା ଅଭିଯୋଗରେ ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡିର ଚଢ଼ାଉ। ସକାଳ 7ରୁ ଆରମ୍ଭ ହୋଇଥିବା ରେଡ୍ରେ ସାମିଲ ହୋଇଛନ୍ତି ଇଡିର 7ରୁ 8 ଜଣ ବରିଷ୍ଠ ଅଧିକାରୀ। 2023 ଜାନୁଆରୀରେ ଦିଲ୍ଲୀ ଅବକାରୀ ଘୋଟାଲା ମାମଲାରେ ସାଂସଦ ସଞ୍ଜୟ ସିଂଙ୍କ ନାଁକୁ ଚାର୍ଜସିଟ୍ରେ ଯୋଡ଼ିଥିଲା ଇଡି। ତେବେ ସଞ୍ଜୟଙ୍କ ଘରେ ଏଭଳି ଚଢ଼ାଉକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, 2024 ନିର୍ବାଚନ ପୂର୍ବରୁ ଏଭଳି ଚଢ଼ାଉ ବିଜେପି ତାର ହତାଶ ଭାବକୁ ପ୍ରଦର୍ଶନ କରିଛି।
ଆଗକୁ ଆହୁରି ଇଡି, ସିବିଆଇ ଆଉ ଯେତେ ସବୁ କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, ସେମାନଙ୍କୁ ମଧ୍ୟ ଏଭଳି ଚଢ଼ାଉରେ ଲଗାଇଦେବେ କେନ୍ଦ୍ର ସରକାର। ଯେତେ ଚଢ଼ାଉ କଲେ ବି ଆପ୍ ନେତାଙ୍କ ଘରୁ ଟଙ୍କାଟିଏ ମିଳିବନି ବୋଲି କେଜରିୱାଲ କହିଛନ୍ତି। ସେପଟେ କେଜରିୱାଲଙ୍କୁ ଟାର୍ଗେଟ କରି ବିଜେପି କହିଛି, ଦିଲ୍ଲୀ ଅବକାରୀ ନୀତି ମାମଲାର ମୁଖ୍ୟ କାର୍ପଟଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମନୀଷ ସିସୋଦିଆଙ୍କ ପରେ ସଞ୍ଜୟ ସିଂଙ୍କ ଘରେ ଇଡିର ଚଢ଼ାଉ କରିଛି। ତେଣୁ ଆପ୍ ସରକାର ଦିଲ୍ଲୀ ଲୋକଙ୍କୁ ଲୁଟୁଛନ୍ତି। କେଜରିୱାଲ ଇସ୍ତଫା ଦେଇଦେବା ଜରୁରୀ। ଦିଲ୍ଲୀରେ ବିଜେପି ପକ୍ଷରୁ କେଜରିୱାଲଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ये पहली इंक्वायरी तो है नहीं, अभी तक 50 से ज़्यादा इंक्वायरी करा चुके हैं। कभी कहते हैं कि शराब घोटाला हो गया, कभी कहते हैं कि केजरीवाल ने बस घोटाला कर दिया, कभी कहते हैं कि केजरीवाल ने स्कूल घोटाला कर दिया, कभी कहते हैं केजरीवाल ने सड़कों का घोटाला कर दिया। इन्होंने 33 से ज़्यादा मेरे ऊपर केस करे और इन्होंने सारी छानबीन कर ली, सारी जांच कर ली। पिछले 8 साल से जब मैं दिल्ली का मुख्यमंत्री बना हूँ जब से, तब से ये जांच ही जांच किए जा रहे हैं, अभी तक तो कुछ मिला नहीं। तो अब ये नई इंक्वायरी इन्होंने शुरू की है, इस इंक्वायरी का भी स्वागत है, इसमें भी कुछ नहीं मिलने वाला, जैसे पहले कुछ नहीं मिला वैसे कुछ नहीं मिलने वाला।
भ्रष्टाचारी अरविंद केजरीवाल की साढ़े सत्ती की शुरुआत हुई है 7.5 महीने से। मनीष सिसोदिया जिसको कट्टर ईमानदार बता रहे थे, वो कट्टर पापी निकला और उसकी बेल 7.5 महीने से नहीं हुई है। इस पे अरविंद केजरीवाल जरूर दो शब्द कहेंगे। और ये जग जाहिर है, ये पूरा शराब घोटाला किसी ने अगर इसकी रचना करी, कोई किंगपिन है, कोई कट्टर बेईमान है, कट्टर पापी है, तो वो अरविंद केजरीवाल है।
ସେପଟେ ସଞ୍ଜୟ ସିଂଙ୍କ ଘରେ ଇଡି ରେଡ୍କୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି। ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସୌରଭ ଭରଦ୍ୱାଜ କହିଛନ୍ତି, 15 ମାସ ଧରି ଅବକାରୀ ନୀତି ଦୁର୍ନୀତିର ତଦନ୍ତ ଚାଲିଛି। ଏହା ଏକ କାଳ୍ପନିକ ଦୁର୍ନୀତି, ଏଥିରେ କୌଣସି ଆଧାର ନାହିଁ। ହଜାରରୁ ଅଧିକ ସ୍ଥାନରେ ଇଡି ଓ ସିବିଆଇ ଚଢ଼ାଉ କରିଥିଲେ ମଧ୍ୟ ଟଙ୍କାଟିଏ ପାଇନଥିବା ସେ ଅଭିଯୋଗ କରିଛନ୍ତି। ଆପ୍ ନେତା ସଞ୍ଜୟ ସିଂ ଆଦାନୀ ପ୍ରସଙ୍ଗ ବାରମ୍ବାର ଉଠାଇ କେନ୍ଦ୍ରକୁ ଟାର୍ଗେଟ କରୁଥିବାରୁ ତାଙ୍କ ବିରୋଧରେ ଇଡି ଜାଣିଶୁଣି ଏଭଳି ଚଢ଼ାଉ କରୁଥିବା ସୌରଭ କହିଛନ୍ତି। ସେପଟେ ଶିବସେନା ସାଂସଦ ସଞ୍ଜୟ ରାଉତ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଗୁଜୁରାଟ, ମଧ୍ୟପ୍ରଦେଶ, ଆସାମରେ କୌଣସି ଦୁର୍ନୀତି ହେଉନି, କାରଣ ସେଠାରେ ବିଜେପି ସରକାର ଚାଲିଛି। କେବଳ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡକୁ କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି ବୋଲି ସଞ୍ଜୟ ରାଉତ କହିଛନ୍ତି।
वजह से उनको पार्लियामेंट से निकाल दिया।
କଂଗ୍ରେସ ନେତା ପ୍ରମୋଦ ତିୱାରୀ କହିଛନ୍ତି, କେନ୍ଦ୍ର ସରକାର ଜୋର ଜବରଦସ୍ତ ନୀତି ଆଧାରରେ ସାମ୍ବାଦିକ, ବିରୋଧୀ ଦଳ ନେତାଙ୍କୁ ଜାଣିଶୁଣି ମିଛ ଦୁର୍ନୀତିରେ ଫସାଉଛନ୍ତି।
खिलाफ इंडिया का कोई
ସଞ୍ଜୟ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି କଂଗ୍ରେସ ନେତା ପ୍ରମୋଦ ତିୱାରୀ। ସଞ୍ଜୟଙ୍କ ବାପା କହିଛନ୍ତି, ତଦନ୍ତ ସଂସ୍ଥା ସେମାନଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
देखिए, ये ऐसा काल्पनिक घोटाला है जिसके अंदर पिछले 15 महीने से छानबीन चल रही है। हर दूसरे तीसरे दिन मीडिया को खबर दी जाती है कि साहब यहाँ छापा मार दिया, यहाँ छापा मार दिया। मुझे लगता है कम से कम 1000 जगहों पे छापा ईडी और सीबीआई मार चुकी है। 1 रुपया कहीं पे इन्हें नहीं मिला। ऐसा घोटाला है जिसमें 1 रुपए की कहीं पे रिकवरी नहीं हुई है। अब कहा जा रहा है कि संजय सिंह भी जो है इसके अंदर शामिल हैं और संजय सिंह जी के घर से भी कुछ नहीं मिलेगा, मैं आपको अभी बता रहा हूं। सूत्र जरूर कहेंगे ऐसा हुआ वैसा हुआ, ये मिल गया वो मिल गया, बहुत सबूत मिल गए, मगर अदालत के सामने जब जाएगा तो कहेंगे कि कुछ नहीं मिला।
उनके घर पर रेड्स हो रही है। क्या चल रहा है? हमारे ऊपर रेड्स होते हैं, महाराष्ट्र में ये रेड्स होते हैं, पश्चिम बंगाल में रेड्स होते हैं, छत्तीसगढ़ झारखंड में रेड्स होते हैं। हाँ, गुजरात में क्यों नहीं होते? मध्य प्रदेश में क्यों नहीं होते? और जो जगह है उनकी सरकारें बनी है, आसाम क्यों नहीं होती? आसाम में जिस प्रकार से रेड चल रही है सुबह से, मुझे लगता है ये तानाशाही की हद हो गई।
जो स्वतंत्र लेखनी है या स्वतंत्र आवाज है, उनको दबाने के लिए पत्रकारों के यहाँ भी धावा बोला गया। किस अपमान पूर्वक उनको लाया गया, उनके परिवारजनों, उनके बगल आसपास के रहने वालों ने क्या सोचा हो। ये काम तो आप कोर्ट से एक समन भेज के बुला के पूछताछ कर सकते थे। तो इससे ये मेरा आरोप साबित होता है कि इनके पास पर्याप्त आधार नहीं है। और संजय सिंह जी के यहाँ आप साझा करिए कि आप क्यों एक सम्मानित सांसद के यहाँ गए।
2023 ଜାନୁଆରୀରୁ ଇଡି ସଞ୍ଜୟଙ୍କ ନାଁକୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଯୋଡ଼ିଛି। ଏହି ମାମଲା କୋର୍ଟରେ ଥିବାରୁ ସଞ୍ଜୟଙ୍କୁ ଗଣମାଧ୍ୟମରେ କୌଣସି ମନ୍ତବ୍ୟ ଦେବାକୁ ଇଡି ବାରଣ କରିଥିଲା। 2 ମେରେ ଇଡି ଜାରି କରିଥିବା ଚାର୍ଜସିଟ୍ରେ ଆପ୍ ସାଂସଦ ରାଘବ ଚଢାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। Bureau report, news 7।
ତେବେ ଦିଲ୍ଲୀ ଏକ୍ସାଇଜ୍ ପଲିସି ଯେଉଁ ରହିଛି, ଯେଉଁ ସ୍କାମ୍ କଥା କୁହାଯାଉଛି ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ, ତାପରେ ଟିକେ ତଥ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ପ୍ରକୃତରେ ସ୍କାମ୍ କ'ଣ ହେଇଥିଲା, କ'ଣ ପୁରା ତଥ୍ୟ। କେଜରିୱାଲ ସରକାରଙ୍କ ଦ୍ୱାରା ଦିଲ୍ଲୀରେ ନୂଆ ମଦ ନୀତି ଲାଗୁ କରାଯାଇଥିଲା। ନୂଆ ମଦନୀତି ମାମଲା ଉଲ୍ଲଂଘନ ଆରୋପ ଆଣିଲେ ଦିଲ୍ଲୀ ଉପରାଜ୍ୟପାଳ। ସେତେବେଳେ ଆରୋପ ଆଣିଲେ ମନୀଷ ସିସୋଦିଆଙ୍କ ବିରୋଧରେ ସିବିଆଇ ଯାଞ୍ଚ ସୁପାରିଶ କଲେ। ତାପରେ ଯାଞ୍ଚ ଆରମ୍ଭ ହୋଇଗଲା। ଦିଲ୍ଲୀର ନୂଆ ମଦନୀତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦିଆଗଲା ଏବଂ ତା ପରର ସ୍ଥିତି ସାମ୍ନାକୁ ଆସିଲା। ଅଗଷ୍ଟ 22ରୁ ପୁରୁଣା ମଦନୀତି ଅନୁସାରେ ମଦ ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଗଲା। ମନୀଷ ସିସୋଦିଆଙ୍କ ଘର ସମେତ 21 ସ୍ଥାନରେ ରେଡ୍ କରାଗଲା, ଇଡି ରେଡ୍ କଲା ଏବଂ ଏହା ଭିତରେ ସିସୋଦିଆଙ୍କ ସମେତ 15 ଜଣଙ୍କୁ ଦର୍ଶାଗଲା ଯେମାନେ ଅଭିଯୁକ୍ତ, ଏମାନେ ମନି ଲଣ୍ଡ୍ରିଂ ନେଇଛନ୍ତି, ପଇସା କାରବାର ହେଇଛି ଏଥିରେ। ସିସୋଦିଆଙ୍କୁ 8 ଘଣ୍ଟା ଧରି ପଚରାଉଚରା ମଧ୍ୟ କଲା ଇଡି ଟିମ୍, ପଚରାଉଚରା କଲା। ସିସୋଦିଆଙ୍କୁ ଗିରଫ କଲା ସିବିଆଇ ଟିମ୍, ଗିରଫ କଲା ତାଙ୍କୁ ଏବଂ ସେବେଠୁ ଏବେ 7.5 ମାସ ପାଖାପାଖି ହେବ ବର୍ତ୍ତମାନ ତାଙ୍କର ବେଲ୍ ହେଇପାରୁନି, ଜାମିନ ହେଇପାରୁନି ଏବଂ ସେ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି, ବିଚାରାଧୀନ ବନ୍ଦୀ ହିସାବରେ ଅଛନ୍ତି। ଇଏ ହେଉଛି ଏପର୍ଯ୍ୟନ୍ତର ଲେଖାଯୋଖା ଏବଂ ସେଇ ଘଟଣାରେ ସଞ୍ଜୟ ସିଂ ମଧ୍ୟ ଆରୋପି ଅଛନ୍ତି ବୋଲି କୁହାଯାଉଛି। ତେବେ ଆଗକୁ ଜଣାପଡ଼ିବ, ଗିରଫ ହେଇଛନ୍ତି, ଆଗକୁ କ'ଣ ଘଟଣା ହେଉଛି ଜଣାପଡ଼ିବ।